ଆମର ଇନ୍ଦିରା ଆବାସ ଘର ଆସିଥିଲା। ଆମର ମାଟି ଭୁଇଁଲେ ଆମେ ଖାଉଛୁ, ଦୁଃଖ ପଡ଼ିଲେ ଖାଉଛୁ। ଆମେ ବିଦେଶୀ ବାଡ଼ି ଯାଉଛୁ ମାଇକିନା ଲୋକ ହେଇକିରି ଦୁଃଖ ପଡ଼ିବାକୁ, କଷ୍ଟ ପଡ଼ିବାକୁ। ଆମକୁ ଘର ଆସିଥିଲା, ଆପଣ କଟେଇ ଦେଇଛନ୍ତି। ଆମେ ଆସିଥିଲୁ ବିଡ଼ିଓକୁ, ଚେୟାରମ୍ୟାନଙ୍କୁ କହିବା ପାହାରେ। 8ଟା ରାତି ହେଲାଣି, ଆମକୁ ନ୍ୟାୟ ମିଳିଲାନି, ଆମେ ବସିଛୁ। ଆମକୁ ଇନ୍ଦିରା ଆବାସ ଘର ଆସିଥିଲା, କଟେଇ ଦେଲେ, ଆମକୁ ଆଉ କିଛି କହିଲେନି। ଆମେ ଏଇଠି ବସିଛୁ। ଆଉ ଆମର କେତେ ଗୁଡ଼ିଏ ଲୋକର ଆସିଛୁ, ଆମେ 3 ଖଣ୍ଡ ଗାଁର ଲୋକ ଆସିଛୁ। ଆଣିକିରି କଟେଇଛନ୍ତି, କ'ଣ ପାରେ କଟେଇଛନ୍ତି, ଆମକୁ କ'ଣ କହିଛନ୍ତି ଯେ ଆମେ ଜାଣିବୁ? ଭଗବାନ, ଆମେ କେଉଁଠୁ ଆଣିବୁ ନାଞ୍ଚ ଦେବାକୁ? ଆମକୁ ତ ଖାଇବାକୁ ମିଳୁନି, ଆମେ ନାଞ୍ଚ ଦେବୁ କେଉଁଠୁ? ଆମର ବିଧାୟକ ମୁଖ୍ୟମନ୍ତ୍ରୀ ହେଲେ ଆମ କଥା ଶୁଣୁନାହାନ୍ତି। ଆମେ ଆସିଛୁ, ନିକୃଷ୍ଟ ହେଉଛୁ, କହୁଛୁ। ଆଉ ହଁ, ଭାତ ଡାଲମା ରାନ୍ଧିଲୁ, ଖାଇଲୁ, ଏଇଠି ବସିଛୁ। ଖନ୍ଦା ନାଗିବ, ଆମେ ଏଇଠି ରହିବୁ। ଆମର ନ୍ୟାୟ ମିଳିଲେ ଆମେ ଯିବୁ।
ଆମେ ଦୁଃଖୀ ଲୋକ, ଆମର ଘର କ'ଣ ପାଇଁ କଟାଗଲା? ଆମେ ଦାବି କରିବାକୁ ଆସିଛୁ। ଏବେ 12ଟା ବି ହେଲାଣି, ଆମେ ଯାଇନୁ। ଏବେ ଯିବା ନାହିଁ ହେଲେ ଆମର ଦାବି ପୂରଣ ହେଇନି। ଆମର ଘର ମିଳିଲେ ତ ଆମେ ଯିବୁ। ଆମେ ଭଙ୍ଗା ଦଦରା ଘର ଅଛୁ। ପଞ୍ଚାୟତରେ ନାଁ ଅଛି ଆମର। ଆମ ଘରକୁ ଯାଇକି ବି ଦେଖିଛେ 2 ଥର ଲେଖେ ଆମ ଘର ଦ୍ୱାର ସବୁ, ହେଲେ ବି ଆମର କାଟିଦେଲେ। ଆମେ 3ଟା ପଞ୍ଚାୟତରେ ଆସିଛୁ, 60 ଲୋକ ଆସିଛୁ ଆମେ। ତାଙ୍କେ ନାଞ୍ଚ ମିଳୁନି ବୋଲି ଜାଣି ଶୁଣିକି କାଟୁଛେ। ଆମେ ତ ନାଞ୍ଚ ଦେବୁ, ଆମର ଶକ୍ତି ନାହିଁ, ଆମେ ନାଞ୍ଚ କୋଉଠୁ ଦେବୁ? ଦଉଛେ, ତାଙ୍କେ କ'ଣ ପାଇଁ ଆମର ଘର କାଟିବେ? ତାଙ୍କେ ନିଜ ହାତରୁ କ'ଣ ଆମେ ଦେଇ ଘର ଦଉଛେ କି? ମାଇ ପିଲାମାନେ ବସିବୁ, ଆମେ ମାଇ ପିଲାମାନେ ବସିବୁ। ଆମ ଘର ଦେବେ ତ ଆମେ ଦାବି ପୂରଣ କରିବୁ, ନହେଲେ କରିବୁନି।
ଆମେ ଘର ବିଷୟରେ ଏକା ଆଇଛୁ। ଆମେ ଟିକେ ଘର ଆଇଥିଲା, ଘର ଆମର କଟେଇ ଦେଇଛନ୍ତି। ଆମେ ନଥିଲା ଲୋକ କେଉଁଠୁ ଆଣିମୁ? ଆମେ ଟିକେ ଘର ଦରକାର। ଦୁଃଖ ପଡ଼ି ଆଣିକି ଖାଉଛୁ, ଭଙ୍ଗା ଦଦରାରେ ଘର ଅଛୁ। ଘର ଆଇଥିଲା, ଘର କି ଆମେ କଟେଇ ଦେଲେ। ହଁ, ସରକାର ଘର ଦେଇଥିଲା, ତାଙ୍କେ କଟେଇ ଦେଇଛନ୍ତି।
50 ଜଣ ଆମର ବାଦ ପଡ଼ିଛନ୍ତି ଖିଡ଼ିଆ ପଞ୍ଚାୟତରେ, ହାଇଷ୍ଟିଆ ପଞ୍ଚାୟତର କଟା ହେଇଛି। ପାଇବା ଯୋଗ୍ୟ ପରେ ବି ମୁଁ ସାର୍ମାନଙ୍କ ସହିତ ଯେଉଁମାନେ ଏନକ୍ୱାରି କରିଥିଲେ ଯେ ଠିକ୍ ଠାକ୍ ଏନକ୍ୱାରି କରନ୍ତୁ, ଭଲକିରି ଏନକ୍ୱାରି କରନ୍ତୁ, ଯେ ପାଇବା ଲୋକ ତାକୁ ହିଁ ଦିଅନ୍ତୁ। ଆମ ଦଳର ହଉ କି ଅନ୍ୟ ଦଳର ହଉ, ଯେକୌଣସି ଦଳ ନିର୍ବିଶେଷରେ ସମସ୍ତେ ପାଆନ୍ତୁ। ପୁଣି ଆମର ଆନ୍ଦୋଳନ ହେବ। ପୁଣି ଏଇଟା ହଣ୍ଡାହାଣ୍ଡି ଆଜି ଲାଗିଥିଲା, ଭୋଜି ରୋଷେଇ ଭାତ କରି ଆମେ ସମସ୍ତେ ଖାଇଛୁ। ଯେତେ ଆମର ଠିକ୍ ନ ହେଉଛି, ଆମେ ପୁଣି ଆଉ କାଲିକି ଆସି ଏମିତି ଆମେ ଆନ୍ଦୋଳନରେ ବସିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଆମ ଧାର୍ଯ୍ୟ ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ।